ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ଚାଲନ୍ତୁ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ହେଲେ ତ ଯାଏଁ କୁହୁଡ଼ି ବି ଯାଇନି, 7:30 ଟାଇମ୍ ହେବ। ତ ରାଜା ପାଠ ପଢ଼ୁଛି, ପଢ଼ା ସରିଲାଣି, ସେ ବି ବାହାରିବ ସ୍କୁଲକୁ। ତାର ଆଜି ଏକ୍ଜାମ୍ ଅଛି ଇଂଲିଶ। ଆଉ ଏଠି ମୁଁ ସକାଳୁ ଉଠିକି ଭାଇକି ଚା କରିକି ଦେଇଥିଲି, ତ ମୋ ପାଇଁ ଚା ଗରମ କରୁଛି। ଗୋଟେ ହାତ ଟେକିବା ମୋ ପାଇଁ ଭାରି କଷ୍ଟ। ମଟର ତରକାରୀ ଗରମ ହେଉଛି ଆଉ ଏଠି ଇଟିଲି ପିଠା ବସେଇଛି। କାଇଁ ନାଇଁ ତ, ନାଇଁ ଆସିନାହାନ୍ତି ତ। ଏଠି କାହ୍ନା ନାନୀ ଆସିଥିଲେ। କାଇଁ ମ କିଏ ଜଣେ ଆଇଲା, ମୁଁ ତ ହିଁ ହଲ ହଲ ହେଉଛି ଉଠିକି। ଖୋଲିଲୁ ବିସ୍କୁଟ ଡବାଟା, ଗୋଟେ ହାତରେ କେମିତି ଖୋଲିବି? ବୋତଲ ଫୋତଲ ସିଆଡ଼େ ଯାହା ଅଛି ଯାହା ଗୋଟେଇକି ଆଣିବୁ। ସବୁ ବୋତଲରା ସିଆଡ଼େ ପଡ଼ିଛି, ଏଇଠି ଯେତିକି ଥିଲା ପାଣି ଭର୍ତ୍ତି କରିଦେଇଛି। ଆଉ କ'ଣ ମ ତାର କେତେ ରୋଲ ଆଉଛି, ମୁଁ ତାକୁ ମୁଣ୍ଡ ଖରାପ କରୁଛି। ରିଙ୍କି, ତୁ ଚୁଲି ଲିପିବୁ, ଗାଧେଇକି ଅଲଗା ସବୁ କାମ କଲୁଣି, ତ ଚୁଲି ଲିପିବାକୁ ମୋ ମନେ ନାହିଁ। ତ ଚାଲନ୍ତୁ ଚାଟା ଦିନଟା ଆରମ୍ଭ କରିବା। ଆଉ ପିଠା ବସିଛି, ତରକାରୀ ବସିଛି, ଗରମ ହେଇଗଲେ ପୁଅ ଆଉ ତା ବାବା ଖାଇକି ଯିବେ। କାଲି ରାତିରେ ମୋତେ ଜୋରେ ହସ ଲାଗୁଛି ଆଜି ସକାଳୁ। କାଲି ରାତିରେ କହିଲି ଖାଇଲା ବେଳେ କଥା ହେବି, ଆଉ ଭାବିଥିଲି ଖାଇଲା ବେଳେ ବ୍ଲଗ୍ଟି ଏଣ୍ଡ କରିବି, କିନ୍ତୁ ମୁଁ ଭୁଲି ଯାଇଛି। ମାନେ ଏମିତିଆ ବ୍ଲଗର ଗୋଟେ ଖୋଜିଲେ ପାଇବେନି ଟର୍ଚ୍ଚ ଧରିକି କେଉଁଠି। ମୁଁ ନିଜେ ହିଁ ସେଇଠି କିନା କ୍ୟାମେରା ଥିଲା, ସେଇଠି ମୋବାଇଲ ଥୋଇଛି, କିନ୍ତୁ ସେଇଠି ଭୁଲି ଯାଇଛି ଯେ ମୁଁ ବ୍ଲଗ୍ ବନେଇବି। ତ ଛାଡ଼ନ୍ତୁ, ଯାହା ବି ହେଇଛି। ତ ସେଇ କଥା ମୁଁ ସକାଳୁ ଭାବିକି ମୁଁ କହିଲି କାଲି କେଡ଼େ ମନରେ ଭାବିଥିଲି ବ୍ଲଗ୍ ଏଣ୍ଡ କରିବି, ଏଣ୍ଡ କରିପାରିଲିନି। ତ ହଉ, ଆଜି ଦିନଟି ତ ଆରମ୍ଭ ହେଇସାରିଲାଣି, ଦେଖିବା ଆଜି ଦିନଟି କେମିତି କଟୁଛି, କ'ଣ ହେଉଛି। ମୁଁ ଖାଲି ଠାକୁରଙ୍କୁ ଡାକୁଛି ପୁଅର ପରୀକ୍ଷାଟା କେମିତି ଭଲ ହଉ। ଭାଇ ଗାଧେଇକି ମା ବୃନ୍ଦାବତୀକି ପାଣି ଦେଲେଣି, ତ ଆମେ ଏବେ ଯିବା ଠାକୁର ପୂଜା କରିବା। ମୁଁ ଚାଟା ଆଗ ପିଇଲେ ତାପରେ ଠାକୁର କରିବି। ଚା ନ ପିଇଲେ ହେବନି, କାରଣ ମୋ ମୁଣ୍ଡ ବୁଲେଇ ହେବ। ଖାଲି ପେଟରେ ରହିଲା ମାନେ ମୋର ହେଭି ଗ୍ୟାଷ୍ଟ୍ରିକ୍। ତ ହଉ ସାଙ୍ଗମାନେ, କେତେ ସୁଖ ଲାଗୁଛି ବାରିଆଡ଼େ ବସିକି, ପ୍ରବଳ ସୁଖ ଲାଗୁଛି, ଶାନ୍ତି ଲାଗୁଛି। କିନ୍ତୁ ମାରିକି କାଦୁଅ କେମିତି କରିଛନ୍ତି ପିଲାମାନେ ଖେଳିକି ଏପଟେ। ଏଇଟା କଲର୍ ହେବ ଯେ ତାଜାଟା ହେଇସାରିଲେ ଯାଇକି ହେବ। ଆଉ ଆହୁରି ଏଇଟା କାମ ଗୁଡ଼ାକ ଏଇଗୁଡ଼ାକ ନା, ଏଗୁଡ଼ା ସବୁ ତାଜାଟା ହେଇସାରିଲେ ଯାଇକି ହେବ। ଭାତ ହାଣ୍ଡି ଗୋଟେ କଢ଼ା ହେଇଛି, ଗୋଟେ ଥୁଆ ହେଇଛି। ତ ଏ ତାଜାଟା କାଢ଼ିଲେ, ତାଜାଟା କରିସାରିଲେ ହେବ ଯେ ମିସ୍ତ୍ରୀକି ଡାକିଛୁ ଯେ କେଉଁଦିନ ଆସିବେ ତାଙ୍କ ଇଚ୍ଛା। ତ ହଉ, ଆଜି ଦିନଟି ଦେଖି ଚାଲନ୍ତୁ କ'ଣ କ'ଣ ହେଉଛି। ଆଉ ବ୍ଲଗ୍ ଟିକେ ଜଲ୍ଦି ଏନ୍ଜୟ କରୁଛନ୍ତି ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କ ପାଖେ ଜଲ୍ଦି ଯାଇକି ପହଞ୍ଚିଯିବ।
ଭଲ ଲାଗୁଛି ରାଜା? ପେଟ ଭଲ ଲାଗୁଛି? ପେଟ ଭଲ ଲାଗୁଛି?
ଦେଖନ୍ତୁ, ଏଠି ଇଟିଲି ଘୁଗୁନି ମୁଁ ନେଇ ଆସିଛି। ତ ଘଷୁଛି ବୋଲି ତାକୁ କହିଲା, ତୁ ଏଲୁ ମୋ ପାଇଁ ଆଗ କରେ ଖାଇବାକୁ। ଦାନ୍ତ ଘଷୁଛି ସରିନି, ଆମକୁ ଭୋକ ଲାଗିଲାଣି, ଜମା ଶୁଣିଲାନି। ସେ ରିଙ୍କି ପିଠା କରୁଛି। ମୁଁ କହିଲି ତୁ କଥା ଲାଗୁଛି, ମୁଁ ଯାଏ ଖାଇବାକୁ, ମୋତେ ଭୋକ ଲାଗିଲାଣି, ମୁଁ ଆଉ ରହିପାରିବିନି। ତୁ ପିଠା କରିବୁ, ତାକୁ ଦବୁ, ଖାଇବୁ, ମୁଁ ଆଉ ରହିବିନି। ମୁଁ ଅନେଇ ଅନେଇ ତଥାପି ଟେବୁଲ ଉପରେ ବସିକି ଘଣ୍ଟେ ହେଲାଣି, ଅଧଘଣ୍ଟେ ପରେ ହେଲାଣି ବଇଛି। ମୁଁ କହିଲି ନା, ଆଉ ବସି ହେବନି, ଆଉ ଜଳିଲାଣି ଗାଡ଼। ଇଟିଲି ଆଜି ଏ ବିରିଟା ଭଲ ନାହିଁ ନା କ'ଣ କେଜାଣି, ପିଠାଟା ଜମା ଫୁଲିଲାନି ଯେ ବିରକ୍ତ ଲାଗିଲା, ଜମା ଫୁଲିଲାନି। କେତେ ଫେଣେଇଛୁ ଆମର ଝିଅ ଲୋ, ଟିକେ ଅଲଣା ହେଇଛି ତରକାରୀ, ଲୁଣଟା ଟିକେ ଦେଲୁ। ଆଉ କିଛି ଦରକାର ନାହିଁ, ଇଏ ହେଉଛି ସ୍ୱର୍ଗ। ଶୁଖିବି ଶୁଖେଇ ଦେଇଥିବି, କାହିଁ ତୁ ଅଯଥାରେ ଯିବୁ। ତ ଦେଖନ୍ତୁ, ଏଠି ରିଙ୍କିକି ଆଜି ମୁଁ ହୁକ କାଜ ଶିଖଉଛି, ସେ ଶିଖିବ, ନିଜେ ନିଜେ କରିବ। ସେଇଥିପାଇଁ ତାକୁ କହିଲି ଝିଅ ତୁ ଶିଖି, ତୋର କିଏ କରିବ। ତ ଏଇଟା ମୋ ବ୍ଲାଉଜଟା, ଆଉ ରିଙ୍କି ହୁକ କାଜ ଶିଖୁଛି। ଆଉ ମୁଁ ଚାଲିଲି ଛାତ ଉପରକୁ। ଏତିକି ହେବ ଲୁଗାପଟା ସବୁ ଚୁପୁଡ଼ା ହେଇଥିଲା ଯେ, ଆଉ ତ ପିଲାମାନଙ୍କର ସବୁ ସଫା ହେଇଥିଲା। ଆଉ ତ ଆଉ ଅଛି ଏତିକି ମେଞ୍ଚେ ହେବ ଭିତରେ। ଦୁଇଥର କରିକି କରୁଛୁ, କାରଣ ମେସିନରେ ଧୋଇଲାନି ସବୁତିକ, ଆଜି ଟିକେ ଅଧିକା ହେଇଥିଲା। କ'ଣ କରିବୁ, ଦିନ କାଲି ଛାଡ଼ିକି ପରଦିନ ସଫା ହେଇଥିଲା। ଏଇଥିରେ ଏତେ ଲୁଗାପଟା କ'ଣ କରିବୁ, ଦେଖୁନ ଟପ୍ରେ ଟପ୍ ସବୁ କେମିତି ହେଇଛି। କ'ଣ କରିବା ସାଙ୍ଗମାନେ, ଜୀବନ ଏଇଆ। ଆଉ ଷ୍ଟଲ୍ଟା ପକାଏ।
ସୁଖ ଦୁଃଖ କରିକି ଚଳିବାକୁ ପଡ଼ୁଛି। ଏ ଦିଦି ଘର, ପଡ଼ିଶା ଘର ଦିଦି ଘର ଦେଇଥିଲେ ତରକାରୀ ଯେ ତାଙ୍କୁ ପିଠା, ଏ ଯେଉଁ ହଁ ତ ଭୋଜି ତରକାରୀ ସେ ଦେଇଥିଲେ। ଏଠି ପୁଏ ଏ ମାଲୋ, କ୍ୟାମେରା ନ ବନ୍ଦ କରିକି ଦେଖିଲେ ଏମିତି କାଠେଇ ଦେଲି। କେତେ ବୁଦ୍ଧି ମୋର ହେଲାଣି। ଏଇ ବ୍ଲଗ୍ କଲା ଦିନଠୁ ବେଶୀ ବୁଦ୍ଧି ହେଇଛି ମୋବାଇଲଟାକୁ ଧରି ଧରିକା। କଣ ଯାଉଛୁ? ଆଜି କାମ ନାହିଁ କି? ଖାଲି ପଇଁତରା ମାରିକି ବୁଲିଲା, ଯୁଆଡ଼େ ଦେଖ ସିଆଡ଼େ ଖାଲି ବୁଲିଲା। ଏଇଟା କାମ ହବ, ଦୋଷ ଟିକେ ରହୁଛି। କଣ ପାଇଁ ଏମିତି ସେଣ୍ଟ ପକଉଛୁ ଏତିକି ଗାଁ ଯାକର ମୋ ପରିକା? ଏ ଧର ଧର, ନେଇକି ଥୋଇଦେ। ଧ, ଏ କଣ ବଙ୍କା ହେଇସାରିଲିଣି ମୁଁ, ଦେଖୁନୁ। ଓଜନ ସେ ହେଇଛି, ମୁଁ ବଙ୍କା ହେଇସାରିଲିଣି। ନେ ମୁଁ
ତା ଭିତରେ ଥୁଆ ହେଇଥିଲା।
ମୂଷାର ମୁଣ୍ଡଟି ପିତା ପଡ଼ିଛି। ଚାଲ ଯିବା, ଶୁଖେଇକି ଆସିବା। ଏ ବୋଉ କି ଓଜନ ହେଇଛି କିଲୋ! ମୋବାଇଲଟା ଧରୁଛି ବୋଲି କାଖେଇ ହଉନି। ମୁଣ୍ଡ ପୁରା ଉଡୁଛି ଦେଖୁନୁ, କାମ ହଉଛି ବୋଲି। ହଁ, ଷ୍ଟାଣ୍ଡ ଉପରେ ଥୁଆ। ଭିଡ଼ିଓ ଅପଲୋଡ଼ ମାରିଦେବି। ଦିଦି ଘରକୁ ପଠେଇଥିଲୁ ପିଠା ତରକାରୀ। ସେଇ ସାମ୍ନା ଘରେ ଗୋଟେ ଜଣେ ଦିଦି ଅଛନ୍ତି, ସିଏ ପଠେଇଛନ୍ତି। ଘରେ କରିଥିଲେ ବରା, ଗୋଟାଏ ଖାଇକି ପେଟେ। ହଉ, ଆଗ ଭିଡ଼ିଓ ଅପଲୋଡ଼ ମାରିକି ମୋବାଇଲ ଥୋଇବା, ତାପରେ ଲୁଗାପଟା ଶୁଖେଇବା। ଏ କାଠଟି ଖାଲି ଆମର ଏପଟ ସେପଟ ଏପଟ ସେପଟ ଚଲେଇଛି। ମୋ ପୁଅ ଯାଇଛି ପରୀକ୍ଷା ଦେବାକୁ ଯେ ହାର୍ଟ ମନ ପ୍ରାଣ ମୋ ପୁଅ ପାଖରେ। ଖାଲି ଧକ ଧକ ହେଉଛି ଛାତି। ଲେଖୁଛି କି ନାହିଁ, କ'ଣ କରୁଛି, ଆଜି ଭାଇକି ଫୋନ୍ କରିକି ପଚାରିବି। କ'ଣ କରିବି ଜୀବନ ମୋର। ହଁ, ଭାଇକି ଆଜି ସକାଳୁ ଗୋଟେ ମଜା କଥା କହିଲି। କହିଲି ଶୁଣୁଛ, ଗୋଟେ ଆକ୍ଚୁଆଲି ଗୋଟେ ବଙ୍ଗାଳୀ ଗୀତଟେ ମୋତେ ଭାରି ଭଲ ଲାଗିଲା। ମୁଁ ତାକୁ ଦେଖିଲା ବେଳକୁ ସେ ବଢ଼ିଆ ଷ୍ଟେପ୍ ଦେଇକି ନାଚୁଛନ୍ତି। ମୋତେ ଟିକେ ଟିକେ ଆଉଛି ଆଉ ନାଚ ଫାଚ ତ ମୋ ଦ୍ୱାରା ହେବନି। ଭାଇ କହିଲି, ଶୁଣୁଛ, ମୋତେ ଟିକେ ଟିକେ ନାଚ ଆସିଲାଣି। ସକାଳୁ ମୋ ଚା ପିଉଥିଲେ, ମାନେ କହୁଛନ୍ତି କରିକି ଦେଖେଇଲୁ, ନାଚିକି ଦେଖା। ମୁଁ କହିଲି ଲାଜ ମାଡ଼ିବ କହିକି ପଳେଇ ଆଇଲି। ହସୁଛନ୍ତି। ମୁଁ କହିଲା ରୁହ, ଲାଜ ମାଡ଼ିବ ତ। ହଉ। ଏଇ ବ୍ଲାଉଜ ଗୁଡ଼ା ଟିକେ ଭଲ ସିଲେଇ ପଡ଼ିଛି।
ଆଳୁ ଚକଟି ବଢ଼ା ହଉଛି ଆମ ରାଜାରାମ ପଖାଳ ଖାଇବ। ଦାଦା, ମୁଁ ମୋ ପାଇଁ
କରୁନି ଆଜି ସିଲେଇ। ଆଉ ଆଜି ରିଙ୍କି ଲାଗିଛି ରୋଷେଇରେ, ମୁଁ କଲି ସିଲେଇ। ବ୍ଲଗ୍ ବନେଇଲୁନି କାରଣ ଟାଇମ୍ ନହେଲେ ନାହିଁ। ଆଉ ସିଲେଇ ଗୁଡ଼ାକ ପଡ଼ିଛି। ସେ ସହଜେ ଆଜି ପରୀକ୍ଷା ଦେବାକୁ ଯାଇଥିଲା। ରିଙ୍କିକି ଆଜି ଟାଇମ୍ ଥିଲା, ସେଥିପାଇଁ ଆଜି ମୁଁ ସିଲେଇ କଲି, ସେ ରୋଷେଇ କଲା। ଝିଅ, ଏଇଟା ବାଜିଯିବ, କାଟିବ, ଏଇଟା କାଟିବ, ବାଜିଗଲେ। ଦେଖିକି ଯା, ଠିକ୍ ଯା, ଜଙ୍ଘ ମାଡ଼ କର। ଟିକେ ଗୁଡ଼େ ମରାମତି କଲି। ଆଉ ପୁଣି ଏଇ ବ୍ଲାଉଜଟା ଏଇଠି ଦେଖ, ଦି ପୁଅଙ୍କୁ ମୋର କେଣ ଆଳୁ ଫୁଟାକୁ ଭାତ। ଏଇ ବ୍ଲାଉଜଟା କରିକି ବନ୍ଦ କରିବି। ଆଉ ଏଇଟା ସିଲେଇ, ଏଇଟା ଆଉ ଗୋଟେ ଅଛି ନୂଆଟା ଅଛି, ସେଇଟା କାଲି ସିଲେଇ କରିବି, ଆଜି ପରଦିନ ଆଉ କରିବିନି। ରିଙ୍କି ଆମର ଏଠି ଯୋଡ଼ିନାକୁ ଯାଇକି ବାରିରୁ ପାଳଙ୍ଗ ପତ୍ର ଆଉ କଲରା ପତ୍ର ତୋଳିକି ଆଣିଛୁ, ତାକୁ ରିଙ୍କି କାଟୁଛି। ବାଇଗଣ ପିଆଜ ଫୁଟେଇକି ରଖିଛି, ତା ଦେହରେ ପକେଇକି ଭାଜିବ ବୋଲି ଶାଗକୁ। ଝିଅଲୋ, ଯେଉଁ ଏଇ କଡ଼େଇଟା ଟିକେ ପାଣି ଭର୍ତ୍ତି କରିଦେବୁ। ଆଁ ଶାଗ ଉପମା କଲାବେଳକୁ ନହେଲେ ଶୁଖିକି ଥିବ ଯେ ହଇରାଣ। ପାଣି ଭର୍ତ୍ତି କରିଦେବୁ। ଆଳୁ ସିଝା ଆଉ ବଳିଛି, ଆଉ ଥରେ ସିଟି ଦେବା, ଆଉ ଥରେ ସିଟି ଦେବା ରାତିକି ଏକାଥରେ ଦେଇଦେବି।
ଦେଖିଲା ବେଳକୁ ଏତିକି ହେଲାଣି ବା, ମୁଁ କହିଲି।
ରହ ରହ, ବାଇଗଣ ପାଚି ଯାଉ, ପାଚି ଯାଉ, ନ ପାଚିଲେ ଟେଷ୍ଟ ଲାଗିବ। ହଉ ସ୍ୱାମୀ, ସିଝା ଭଲ ଲାଗୁଛି, ଚଳିଲା ଭଳିଆ ହେଇଛି। ଆଉ କଦଳୀ ହେରିକା ନଥିଲା, ଯାହା ଥିଲା ହେଲେ କରିଦେଇଛୁ। ଭଣ୍ଡା ଖାଲି ଭଲ ଲାଗୁଛି। ହଁ, ଖାଇଦେ।
ଅଳ୍ପ ଫାଳେ ଭଣ୍ଡା ମିଶିଛି। ଭଣ୍ଡାଟା ଦେହ ପାଇଁ ଭଲ ନା। କ'ଣ ହେଲା, ଏତେ ଟେନସନ୍ ହେଉଛ ଯେ ମନେ ମନେ ଗପୁଛ? କ'ଣ ହେଲା? ଏଇ ଯୋଉ ଯିବ ବୋଲି ହାଡ଼େ ଏ ବ୍ୟାଙ୍କକୁ, ଆଉ କ'ଣ ହେଲା? ପଇସା ପାଇଁ ନା କ'ଣ? ଲୋକଟା ଟେନସନ୍ ମୁଣ୍ଡେଇ ମୁଣ୍ଡେଇ କଳା କାଟା ପଡ଼ିସାରିଲାଣି। କି ଘର କଲ ଲୋ ବୋପା ମା, ଟେନସନ୍। ଦୂର ଦୂର ବସିଲେ ଖାଇ ହବନି। ପସନ୍ଦ କଲୁ ଆଲୋ, କ'ଣ ଇଏ ଘାସ ଭୁଷା ଚକଲା ଭଳିଆ ମେଞ୍ଚେ କଣ ଆଣିଛୁ? ଚୋବେଇ ଦେବୁ। କେତେ ସେ ଆଣିଛୁ। ଥରେ ଶାଗ ଭାଜିଲି, କଲରା ପତ୍ର ଏଡ଼ ବଡ଼ ପୋକ, ତାକୁ ପୁଣି ଫୋପାଡ଼ିଲୁ। ସବୁ ତ ଶାଗ ଭଜା, ପୁଣି ଆଉ ଯାଇକି ତୋଳିକି ଆଣିକି ଆଉ ଥରେ ଭାଜିଲୁ। ନାଇଁ କି ବେପାର ଚଲେଇଛୁ। ଶାଗ ଖାଇବା ମନ ହେଇଛି ମାନେ ଖାଇବୁ।
ଫାଷ୍ଟ ଥର ସଲିଡ୍।
ବଢିଆ ଏଥର ଭଲ ଦେଖାଯାଉଛି ତ। ଖରାପ ହେଇଛି, ଖରାପ ଲାଗିଲା ଶାଗ ଭଜା ତତେ? ଆଁ, ଲାଗିଲା? ଏମିତି କଣ ଦେଖାଯାଉଛି? ଏମିତି କଣ ହଉଛୁ?
ମୋ ମୁଡ୍ ଖରାପ ଅଛି।
ମୁଡ୍ ଖରାପ ଏ ଝିଅ ଅମ୍ବାନିଙ୍କ ମୁଡ୍ ଖରାପ ହେଇଯାଇଛି ଲୋ ଭାଇ। ଘରେ ଆଜି ରୋଷେଇ ବନ୍ଦ। ରୋଷେଇ ବନ୍ଦ କରୁନୁ। ହାତ କଣ ହେଲା? ଖାଇକି ପଳେଇଲୁ। ଆଁ, ଓ ଯୋଉ ଜେରକ୍ସ ଦୋକାନୀ କ'ଣ ପିଙ୍କୁ ନା କ'ଣ ତାଙ୍କ ନା, କଣ୍ଟାକ୍ଟର ଯୋଉ ରଘୁ ଫୋନ୍ କରିଥିଲେ। ମୋ ପୁଅ ଶୋଇଥିଲା ଘୁଙ୍ଗୁଡ଼ି ମାରିକି। ମୁଁ ଭାବିଲି ତାକୁ 4ଟା ବେଳକୁ ଉଠେଇବି, ଉଠିଲେ ଟ୍ୟୁସନ୍ ଯିବ। ଆଉ ଏତେ ଜୋରେ କଷ ନିଦ ହେଇଥିଲା। ଦେଖିଲା ବେଳକୁ ଭାଇ ଯାଇଥିଲେ ତା ଆଧାର କାର୍ଡ଼ରେ, ବ୍ୟାଙ୍କ ପାସବୁକ୍ରେ ଆଧାର କାର୍ଡ଼ ଲିଙ୍କ କରିବାକୁ। ଦେଖିଲା ବେଳକୁ ୟାକୁ ନ ନେଲେ ହେବନି ବୋଲି ପୁଣି ଫେରିକି ଆଉଛନ୍ତି। ଆକୁ ନେବେ ବୋଲି କହିଲେ, ମୋତେ କହିଲେ ଉଠେଇ ଦେ, ତାକୁ ରେଡ଼ି କରିଦେ, ମୁଁ ଯାଉଛି। ମୁଁ ଖାଇକି ଜଷ୍ଟ ଏଠୁ ଉଠିକି ଆଇଲି। ମୁଁ କହିଲି ହଁ। ଗିଲ ବସରଟା ଆମର। ଚଲ ଚଲ। ସିଏ ତ ମୁଗୁଡ଼ି ମାରୁଛି, ପ୍ରବଳ କଷ ନିଦ ତାକୁ। ସାନକୁ ନିକି ଗଲାଣି ଶୋଇବ, କାରଣ ସେ ଉଠିଲାଣି 4ଟା, 4:30, 4:30ରେ ଉଠିଲାଣି। କବାଟ ଦେଲେ ଗଳିବି ଯାଇକି।